ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ରାଧା ରବି ଆଣ୍ଡ ଫ୍ୟାମିଲି। ଦେଖନ୍ତୁ ଆପଣମାନେ, ଏଇଠି ଡିକିରେ ଏଠି କାଶତଣ୍ଡି ଫୁଲ ହେଇଛି, ଗାଈମାନେ ଚରୁଛନ୍ତି। ଆଉ ସେଥିପାଇଁ ଟିକେ ଭିଡ଼ିଓ ଏଇଠି କରିଦେଇଥିଲି। ଆମେ ସବୁ ଅଟୋରେ ବସିକି ଚାଲିଲୁ କ୍ୟାଣ୍ଟିନ୍ ହେଇକି। ଡୁଡୁ ପୁରା ମନ ତାର ଖୁସି। ଡୁଡୁ ତାର ମଝିରେ ମଝିରେ ଟିକେ ହସୁଛି। ଡୁଡୁର ବୁଲିବା କଥା ହେଲା ମାନେ ଡୁଡୁର ମନ ଖୁସି। ଯୁଆଡ଼େ ବି ହଉ ବୁଲିବ ମାନେ ତାର ମନ ଖୁସି। ଖାଇବା ପିଇବା ନ ହଉ, କିନ୍ତୁ ବୁଲିବ ଖାଲି।
ଏଇଠି ସିନେରୀ।
ଅଟୋରୁ ଓହ୍ଲେଇଲୁ।
ପାହାଡ଼, ଜଙ୍ଗଲ, ଘର, ଗଛ।
ଓହ୍ଲେଇକି ବସ୍ ବସି ଚାଲିଲୁ। ଅଟୋରୁ ଓହ୍ଲେଇଛୁ ଓହ୍ଲେଇଲୁ ତ ବସ୍ ପୁରା ଲାଗିଥିଲା।
କେତେ ବଢ଼ିଆ ଦେଖାଯାଉଛି। ନାଇଲୋ ମାମା?
ଓହ୍ଲେଇଲୁ।
ପାହାଡ଼ଟା ଏଇଠି ଦେଖାଯାଉଛି ଏପଟେ।
ଚଢ଼ିକି ଯାଇ ବସ୍ରେ ବସିଲୁ। ବସ୍ ଟାଇମ୍ରେ ପୁରା ପହଞ୍ଚିଗଲୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଥିଲା ପାହାଡ଼, ଗଛ ଲତା, ପୁରା ସବୁଜ ବନାନୀ ଦେଖାଯାଉଥିଲା।
ପାହାଡ଼, ପର୍ବତ,
ମୁଁ ସେଥିପାଇଁ ବଢ଼ିଆ ସେ ଗୋଟେ କରିଦେବା।
କେତେ ବଢ଼ିଆ ଦେଖାଯାଉଛି ଦେଖ।
କେତେ ସୁନ୍ଦର ପରିବେଶ ଦେଖାଯାଉଛି।
ନା। ପାଗଟା ବହୁତ ବଢ଼ିଆ ପାଗ କରିଛି ଆଜି। ବର୍ଷାଟା ଉଠେଉଛି, କାଉଁଳିଆ କାଉଁଳିଆ ପାଗ କରୁଛି, ବର୍ଷା ହବ।
କାଶତଣ୍ଡି ଫୁଲ ସବୁ ଫୁଟିଗଲାଣି, ଅଶ୍ୱିନ ଆସିଗଲାଣି, ମାଙ୍କର ପୂଜା ଟାଇମ୍ ଆସିଗଲାଣି। ଦେଖନ୍ତୁ, ରାସ୍ତାର ଭିଉ ଟିକେ ଦେଖି ଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ଗଛ ଲତା, ପାହାଡ଼ ପର୍ବତ, ଜଙ୍ଗଲ ମଝିରେ ମଝିରେ କାଶତଣ୍ଡି ଫୁଲ ସବୁ ହେଇଛି। ଏପଟରେ ଚାଷ ଜମି ଦେଖନ୍ତୁ, କଳା ମଚ ମଚ ଦେଖାଗଲାଣି ପୁରା। ଏଟା ସବୁଜ ବନାନୀ, କେତେ ସୁନ୍ଦର ଲାଗୁଛି ପରିବେଶ। ପାଗ ବହୁତ ବଢ଼ିଆ ହେଇଥିଲା। ବର୍ଷା ଉଠେଇଥିଲା, କିନ୍ତୁ ବର୍ଷା ହେଉନଥିଲା। କାଉଁଳିଆ କାଉଁଳିଆ ପାଗ କରିଥିଲା ନା, ବହୁତ ବଢ଼ିଆ ଲାଗୁଥିଲା।
ନା ନା, ମୁଁ
ଷ୍ଟାଣ୍ଡରେ ଓହ୍ଲେଇକି ଆମେ ସିଧା ଚାଲିଲୁ ମନ୍ଦିର ପାଖକୁ। ଏଇଠି ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ କେଉଁ ମନ୍ଦିରକୁ ଯାଉଛୁ। ଏଠି ପ୍ରାୟ ଦୋକାନ ସବୁ ବନ୍ଦ ହେଇଗଲାଣି, ଅଳ୍ପ ଦୋକାନ ଖୋଲା ଅଛି।
କଣ ହଉଛି?
ଆଉ ଏଠି ଯିବ ମାନେ ଦୋକାନ ମାନଙ୍କ ଆଗରେ ଯେଉଁ ଜଣେ ଜଣେ ବସିଥିବେ, ସମସ୍ତେ ଡାକିବେ, ଆସ ଭୋଗ ନବ, ଭୋଗ ନବ।
ଅନଉଛି କୁଆଡ଼େ?
ମୁଁ କିନ୍ତୁ ମନା କରୁଛି। ମୋତେ ତିନି ଚାରି ଜଣ ଡାକୁଛନ୍ତି, ମୁଁ ମନା କରୁଛି ନା, ଆମର ଚିହ୍ନା ଦୋକାନ ଯେଉଁଠି ଅଛି, ଆମେ ସେଇଠୁ ଯାଇକି ଭୋଗ ନେଇଥିଲୁ। ଏଇଠି ଦେଖନ୍ତୁ, ଡାକୁଛନ୍ତି।
ନା।
ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ମାଆଙ୍କ ସାମ୍ନାରେ, ମାଆଙ୍କର ମନ୍ଦିର ସାମ୍ନାରେ। ଏଠୁ ଆମେ ଭୋଗ କିଣା କିଣି କରିବା ଭିତରେ ଯାହା ମୁଁ ଭିଡ଼ିଓ କରିଥିଲି, କାରଣ ଭିତରକୁ ତ ମୋବାଇଲ ଛାଡ଼ୁନାହାନ୍ତି ଆଉ ପର୍ସ ବି ଛାଡ଼ୁନାହାନ୍ତି। ଆଉ ଅଳ୍ପ ଟିକେ ମୁଁ ଭିଡ଼ିଓ ବନେଇ ଦେଇକି ସେଠି ମୋବାଇଲ ଫୋବାଇଲ ସବୁ ରଖି ରୁଖା ଦେଇକି ତାପରେ ଆମେ ଯାଇଥିଲୁ।
ଚଗଲା ହନା ଜମା।
ଆଉ ଆମେ ଗଲାବେଳକୁ ମନ୍ଦିର କାଳେ ବନ୍ଦ ହେଇଯିବ, ବହୁତ ଶୀଘ୍ର ପଳେଇଲୁ।
ଚଗଲା
କିନ୍ତୁ ବହୁତ ବଢ଼ିଆ ସେ ମାଆଙ୍କୁ ଦର୍ଶନ କରିକି ପୂଜା କରିକି ଆମେ ଆସିଲୁ। ସେତେ ଲୋକ ଥିଲେ, କିନ୍ତୁ ଏତେ ଗହଳି ନଥିଲା, ଫାଙ୍କା ଥିଲା ପୁରା। ବହୁତ ବଢ଼ିଆ ସେ ମାଆଙ୍କର ଦର୍ଶନ ହେଲା, ପୂଜା କରିକି ଆମେ ଆସିଲୁ। ଏଇଠି ଅଳ୍ପ ଟିକେ ଟିକେ ଭିଡ଼ିଓ ମୁଁ ବନେଇ ଦେଇଥିଲି। ଏଇଠି ଆମର ଡୁଡୁର ଏଇଠି ଦୁଷ୍ଟାମି ପୁରା ଆରମ୍ଭ କରିଦେଲାଣି। ମାଆଙ୍କର ପୁରା ମନ୍ଦିର ସାମ୍ନାରେ। ଏପଟେ ଯେଉଁ ଚୁଟି ପକାନ୍ତି ଯେଉଁଠି, ସେଇପଟେ ଯାଇକି ଆମେ ବେଞ୍ଚରେ ବସିଥିଲୁ। ଚୂଳ ସମର୍ପଣ କରନ୍ତି ଯେଉଁଠି, ସେପଟେ ଯାଇକି ଟିକେ ବସିଥିଲୁ। ଲୋକ ଥିଲେ, କିନ୍ତୁ ଏତେ ଗହଳି ନଥିଲା ଭିତରେ। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି ତ, ଏଇଠି ସବୁ ହାତ ପାଦ ଧୋଇ ହେଇକି ଭିତରକୁ ଯାଆନ୍ତି। ଏଇ ଯେଉଁ ଜାଗାଟାରେ ଅପେକ୍ଷା କରନ୍ତି ସମସ୍ତେ।
ଚୁଟି ପକାନ୍ତି ଏଇଠି, ଚୂଳ ସମର୍ପଣ ମଣ୍ଡପ।
ଭିତରକୁ ଯାଇକି ଛୋଟ ଛୁଆଙ୍କର ଯେଉଁ ଚୂଳ ସମର୍ପଣ କରାଯାଏ, ଯେଉଁ ସଉଣି ରଖିଥାନ୍ତି ସବୁ ଛୁଆଙ୍କର ଚୁଟି ପକାଇବା ପାଇଁ, ସେଇଠି ଯାଇକି ଚୁଟି ପକାନ୍ତି, ମାନେ ନଣ୍ଡା କରନ୍ତି। ତା ଭିତରେ ବି ଶୌଚାଳୟ ଅଛି, ଗାଧେଇକି ଛୋଟ ଛୁଆଙ୍କୁ ଆଣନ୍ତି। ଆଣିଲା ପରେ ତାକୁ ନେଇକି ଠାକୁରଙ୍କ ପାଖରେ ଦର୍ଶନ କରେଇକି ତାକୁ ଚିତା ଫିତା ଲଗେଇ ଦେଇକି ଆଣନ୍ତି, ଭୋଗ ଲଗେଇକି ଆସନ୍ତି। ଡୁଡୁ ଏଠି କେମିତି ହେଉଛି ଚଗଲା।
କୋଉଠି ଗୋଟେ ଅଛି।
ଏତେ ଜାଗା ଅଛି, କହୁଛି ଏଠି ମୋତେ ଜାଗା ହେଉନି।
ସେଠି ପୁରା ଫାଙ୍କା।
ବୁଲିବାକୁ ସବୁଆଡ଼େ ମନ, ଚଗଲା ହେଉଛି, ମାନେ ଚୁପଚାପ ବସିବନି, ଏମିତି ଖାଲି ଦୌଡ଼ୁଥିବ, ଇଆଡ଼େ ଯାଉଥିବ ସିଆଡ଼େ ଯାଉଥିବ, ତାର ଭଲ। ଏଇଠି ଆମେ ଦର୍ଶନ ସାରିକି, ମାଆଙ୍କର ଦର୍ଶନ ସାରିକି ଗଲୁ ଖାଇବାକୁ। ଖାଇସାରିକି ଆମେ ବସ୍ ପାଖକୁ ଯାଇଥିଲୁ। ଏଇଠି ଆସିକି ବସ୍ ପାଖରେ ଆମେ ଅପେକ୍ଷା କରିଛୁ, ବସ୍ କେତେଟା ବେଳେ ଛାଡ଼ିବ। କାରଣ ବସ୍ ଭିତରେ ତ ପଶି ହେଉନଥିଲା, ଗରମ ହେଉଥିଲା ପ୍ରବଳ। ଏଇଠି ସବୁ ଅପେକ୍ଷା କରିଥିଲୁ। ଏ ଯେଉଁ ଶିବ ମନ୍ଦିର ପାଖରେ ବସ୍ ଅଛି, ସେଇଠି ଯାଇଥିଲୁ ଆମେ। ଏପଟେ ଦେଖନ୍ତୁ, ମାଆଙ୍କର ପ୍ରସାଦ ମିଳେ ଏଇଠି। ପ୍ରସାଦ ଖାଇବାକୁ ବି ଯାଇଥିଲୁ ଆମେ, କିନ୍ତୁ ଆମେ ପାଇଲୁନୁ, ସରିଯାଇଥିଲା, ଆମେ ପଳେଇ ଆସିଲୁ, ଯାଇକି ହୋଟେଲରେ ଖାଇଲୁ। ପୁରା ଫାଙ୍କା ଫାଙ୍କା ଲାଗୁଛି ନା, ଲୋକ ବହୁତ କମ୍ ଥିଲେ। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ସବୁ ନଡ଼ିଆ ପିଟାଯାଏ, ମାନେ ବାହାରୁ ଯେଉଁ ଗାଡ଼ିରେ ଯେଉଁ ପଠାନ୍ତି ନଡ଼ିଆ ସବୁ ଆସେ, ସବୁ ନଡ଼ିଆ ଏଇଠି ପିଟାଯାଏ ମାଆଙ୍କର। ଯାହା ହଉ, ବହୁତ ଭଲରେ ଭଲରେ ମାଆଙ୍କର ଆମେ ଦର୍ଶନ କରିଥିଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଶିବ ମନ୍ଦିର କହିଲି।
ଏଇଠି ଆମେ ବସ୍ରେ ପଳେଇଲୁ। ଟ୍ରେନ୍ ମାନେ ହଁ ଷ୍ଟେସନରେ ତ ଏଇଠି ଅପେକ୍ଷା କରିଥିଲୁ, ଟ୍ରେନ୍ ଟିକେ ଲେଟ୍ ଥିଲା। ସେ ପାଖରେ ଦେଖନ୍ତୁ କେତେ ସୁନ୍ଦର ମାନେ ଗଛ, ଛୋଟ ଛୋଟ ଗଛ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ସେ ପରିବେଶ। ସେଇଠି ଟିକେ ଭିଡ଼ିଓ ବନେଇ ଦେଇଥିଲୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ। ରହିଲି, ବାଏ।